ରୋହିତ୍ ଶର୍ମା ନିଜର ବିସ୍ଫୋରକ ବ୍ୟାଟିଂ ବ୍ୟତୀତ ମଜାଳିଆ ସ୍ୱଭାବ ପାଇଁ ସେ ଖୁବ୍ ଜଣାଶୁଣା। ସାମ୍ବାଦିକ ସମ୍ମିଳନୀରେ ରୋହିତ୍ ଶର୍ମା ଅନେକ ସମୟରେ ହାସ୍ୟାସ୍ପଦ ଭାବରେ କଥାବାର୍ତ୍ତା ହେଉଥିବା ଦେଖାଯାଏ। କିନ୍ତୁ ଏଥର ଲାଇଭ୍ ମ୍ୟାଚ୍ ସମୟରେ ଭାରତୀୟ ଅଧିନାୟକ ଗାଳି ଦେଇଥିଲେ, ଯେଉଁଥିରେ ବିରାଟ କୋହଲି ମଧ୍ୟ ତାଙ୍କ ସହ ନଜର ଆସିଥିଲେ। ବାସ୍ତବରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ସମୟରେ ରିଭ୍ୟୁ ନେବା ସମୟରେ ରୋହିତ୍ ଶର୍ମା ଗାଳି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଫିଲ୍ଡିଂ କରୁଥିବା ବେଳେ ରୋହିତ୍ ଶର୍ମା ରିଭ୍ୟୁ ନେବାକୁ ନେଇ ଗାଳି ଦେଇଥିଲେ ଆଉ କହିଥିଲେ, ନେ ନେ ନେ। ଏହାପରେ ଭାରତୀୟ ଅଧିନାୟକ ମୁହଁରୁ ଗାଳି ବାହାରିଥିଲା। ତାପରେ ସେ ଆଗକୁ ମଧ୍ୟ କହିଥିଲେ, ତିନି ତିନୋଟି ରିଭ୍ୟୁ ଅଛି। ରୋହିତ୍ ଶର୍ମାଙ୍କ କଥା ସରିବା ପରେ ବିରାଟ କୋହଲି କହିଥିଲେ, ହଁ ନେ ନେ, କିଏ ଜାଣେ ଭିତରେ ଲାଗିଯାଇଥିବ। ଏହି ସମୟରେ କେଏଲ୍ ରାହୁଲ ଭାରତୀୟ ଅଧିନାୟକଙ୍କ ପାଖରେ ଦେଖିବାକୁ ମିଳିଥିଲେ। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ମ୍ୟାଚ୍ର ତୃତୀୟ ଇନିଂସରେ ଏହି ଘଟଣା ଘଟିଥିଲା। ଏହି ସମୟରେ ଆଫ୍ରିକାର 34 ଓଭରରେ 9 ୱିକେଟ୍ ହରାଇଥିଲା ଓ ଭାରତ କେବଳ ଗୋଟିଏ ୱିକେଟ୍ ଆବଶ୍ୟକ କରୁଥିଲା ଏବଂ ଦଳ ପାଖରେ ତିନୋଟି ରିଭ୍ୟୁ ବାକି ଥିଲା। ମହମ୍ମଦ ସିରାଜ 34ତମ ଓଭରରେ ବୋଲିଂ କରିଥିଲେ। ମହମ୍ମଦ ସିରାଜ 34ତମ ଓଭରରେ ବୋଲିଂ କରିଥିଲେ, ଯାହା ମେଡେନ୍ ଥିଲା। କ୍ୟାପ୍ଟାଉନରେ ଭାରତୀୟ ଦଳ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଭାରତ ଆୟୋଜକ ଦଳ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କରିଛି। ଦ୍ରୁତ ବୋଲରମାନେ ଏହି ମ୍ୟାଚ୍ରେ ଭାରତ ପାଇଁ ହିରୋ ଥିଲେ। ପ୍ରଥମେ ମହମ୍ମଦ ସିରାଜ 6ଟି ୱିକେଟ୍ ନେଇଥିଲେ। ତାପରେ ଦ୍ୱିତୀୟ ଇନିଂସରେ ଜସପ୍ରୀତ ବୁମରା ଏକପାଖିଆ ଭାବେ 6ଟି ୱିକେଟ୍ ନେଇ ମ୍ୟାଚ୍କୁ ଭାରତ ପାଖକୁ ଆଣିଦେଇଥିଲେ। କହି ରଖୁ ଯେ ରୋହିତ୍ ଶର୍ମା ଅଧିନାୟକତ୍ୱ କରୁଥିବା ଟିମ୍ ଇଣ୍ଡିଆ ସିରିଜ୍ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଏକ ଇନିଂସ ଓ 32 ରନ୍ରେ ହାରିଯାଇଥିଲା। Bureau report, Kalinga Today live.